ଗଞ୍ଜାମ ଖଲିକୋଟ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ପ୍ରଶାନ୍ତ ନାହକକୁ 20 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା। ବ୍ରହ୍ମପୁର ପୋସ୍କୋ କୋର୍ଟରେ ମାମଲାର ଶୁଣାଣି ହୋଇଥିବା ବେଳେ ରାୟ ଶୁଣାଇଛନ୍ତି କୋର୍ଟ। ଏଥିସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2022 ମସିହାରେ ଘଟିଥିଲା ଏହି ଦୁଷ୍କର୍ମ ମାମଲା। ଗଞ୍ଜାମ ଖଲିକୋଟ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଅଭିଯୁକ୍ତ ପ୍ରଶାନ୍ତ ନାହକକୁ 20 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା। ବ୍ରହ୍ମପୁର ପୋସ୍କୋ କୋର୍ଟରେ ମାମଲାର ଶୁଣାଣି ହୋଇଥିବା ବେଳେ ରାୟ ଶୁଣାଇଛନ୍ତି କୋର୍ଟ। ଏଥିସହିତ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2022 ମସିହାରେ ଘଟିଥିଲା ଏହି ଦୁଷ୍କର୍ମ ମାମଲା।